ଆନନ୍ଦ କୁନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଯୁଗକୁ ନେଇକି ଦେଖନ୍ତୁ, ମୁଁ ସବୁ ଭଜନ ଗାଏ। ମୁଁ ଭଜନ ଗାଏ। ଭଜନ ବଳରେ ଗାଇବା ଫଳରେ ବି ଆଧୁନିକ ଗୋଟେ ଗୋଟେ ମିଶାଏ। ଆଧୁନିକ ଯଦି ମିଶାଇଲେ ତାହେଲେ ଲୋକ ମୋତେ ଭଲ ପାଇଲେ, ଯୁବପିଢ଼ି ମୋତେ ଭଲ ପାଇଲେ। ମୋତେ ଖାଲି କହନ୍ତି ଆଧୁନିକ ଭଲ। ମୁଁ ଭଜନ ସଦାବେଳେ ଭଲ ପାଏ, ଭଜନ ବୋଲେ। ଦେଖନ୍ତୁ, ଦର୍ଶକ ଭଲ ପାଉଛନ୍ତି, ସବୁ ଯୁବ ଭାଇମାନେ ଭଲ ପାଉଛନ୍ତି, ତାଙ୍କ ଲାଗି ମୁଁ ଏରା ବୋଲୁଛି। ସିଏ ଟିକେ ଖୁସି ହେଉଛନ୍ତି, ମୋତେ ବି ଖୁସି ଲାଗୁଛି, ବୋଲିବାକୁ ଖୁସି ଲାଗୁଛି, ସିଏ ବି ଖୁସି ହେଉଛନ୍ତି। ଯେଉଁଠି ମୁଁ ନ ବୋଲିଲି ସେଠି 10 5 ବେଢ଼ିଯିବେ, କାହିଁ ଭାଇ ବୋଲୁନ, ବଳଭଦ୍ର ଭାଇ କାହିଁ ବୋଲୁନ ସେ ଗୀତ, ଖାଲି ମୋତେ ଆସିକି ଯୁକ୍ତି କରନ୍ତି।
ଆପଣ କିଛି ଜାଗାରେ ବି ଦେହ ଫୋଙ୍ଗଳା କରିକି ବି ଗୀତ ଗାଇଛନ୍ତି ସେ ବିଷୟରେ।
ମୋତେ ଏଇ ସେ ଚୈତନ୍ୟ ଠାକୁର କଥା। ଚୈତନ୍ୟ ଠାକୁର ଯେତେବେଳେ ଓଡ଼ିଶାକୁ ଆସିଲେ, ସେ ନାମ ବାଣ୍ଟିଲେ ସବୁ ଘର ଘର, ପୁରପଲ୍ଲୀ ବାଣ୍ଟିଲେ ନାମ, ବିନା ଡ୍ରେସରେ, ଧୋତିଟିଏ ଗାମୁଛାଟେ ହାତକୁ ଟେକିକି ସେ ନାଚି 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 ନାମ ବାଣ୍ଟୁଥିଲେ। ସେ ଫଳରେ ଚୈତନ୍ୟ ଠାକୁର ଆସିଥିଲେ। ଆମେ ଚୈତନ୍ୟ ଠାକୁର କ'ଣ କି ହେଲେ ମୋତେ ଟିକେ ଭଲ ଲାଗେନି ଡ୍ରେସ୍ ପିନ୍ଧିବାକୁ, ଝାଳ ବହୁ ବାହାରେ ଦେହରୁ, ମୋତେ ଖରାଦିନ କଥା।
କିନ୍ତୁ ସମାଜ ବର୍ତ୍ତମାନ ଚାହୁଁଛି କି ସେଇଭଳି।
ସମାଜ ଚାହୁଁନ୍ତି ଖାଲି ସାର୍ଟଟେ ପିନ୍ଧୁନ, କାହିଁ ଗଞ୍ଜିଟେ ପିନ୍ଧୁନ, ଏସବୁ କହୁଛନ୍ତି। କିନ୍ତୁ ମୋତେ ଭଲ ଲାଗେନି, ମୋତେ ଖୋଲା ବଡ଼ିରେ ଭଲ ଲାଗେ। ସେ ପଦ ଦେଖ, ବିଭିନ୍ନ ପ୍ରକାର ଗୀତ ଅଛି। ଗୋଟେ ଗୀତ, ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତୁମ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତୁମ ଟିକିଲି ବଉଳ ଲୋ, ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା। ନାନ ସାଙ୍ଗେ ତଡ଼କା, ନାନ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଏମିତିଆ ଗୀତରେ ମଜା ଥାଏ, ତାଳି ମାଡ଼ ହବ ଆଉ ପୁରସ୍କାର ଦିଅନ୍ତି ବି, ସେ ଖୁସି ହୁଅନ୍ତି ସବୁ।
ଶୁଣନ୍ତୁ, ପାଲା ହେଉଛି ଆମ ସଂସ୍କୃତି। ଓଡ଼ିଶାର ସଂସ୍କୃତିକୁ ଆମେ କେବେ ବି ଭୁଲିବାନି, କାରଣ ଓଡ଼ିଶା ସଂସ୍କୃତିକୁ ଭଲ ପାଇବା ଆମ ଓଡ଼ିଆମାନଙ୍କର କର୍ତ୍ତବ୍ୟ। ଆଉ ତାପରେ ପାଲାର ଭିତରେ ଯେଉଁ ପୁରାଣ ରହୁଛି, ଶାସ୍ତ୍ର ରହୁଛି, ଏସବୁକୁ ଲୋକମାନେ ବା ଆଜିର ପିଢ଼ିଙ୍କର ଟିକେ ଆଗ୍ରହ କମିଯାଉଛି। ତେଣୁ ତା ଭିତରେ ଯଦି କିଛି ଆଧୁନିକତାର ଛିଟା ରହେ, ତେଣୁ ଲୋକମାନଙ୍କର ନିଶ୍ଚିତ ଆଗ୍ରହ ରହିବ। ଆଉ ସେଥିପାଇଁ ବି ଆଜିର ସମାଜରେ ପାଲାର କିଛି ଆଧୁନିକତାର ଛିଟା ରହୁଛି, ଆଉ ଲୋକମାନଙ୍କର ଆଦୃତ ରହିବ, ବେଶୀ ଆଗ୍ରହ ରହିବ ପାଲା ଶୁଣିବା ପାଇଁ। କି ଦର୍ଶକ ଯେଉଁ ଜାଗାରେ କମି ଯାଉଛନ୍ତି, ସେଇ ଜାଗାରେ ନିଶ୍ଚିତ ଦର୍ଶକ ସଂଖ୍ୟା ଟିକେ ଅଧିକା ରହୁଛି। ମୁଁ ପାଲା ଗାଇବାର 25 ବର୍ଷ।
ଜଣେ ଭଲ ଗାୟିକା।
ଓଡ଼ିଶାର ତ ବହୁତ ମଞ୍ଚ ମୁଁ ଯାଇଛି, ତଥାପି ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, ଆଉ ସେପଟେ ଆମର ଅନୁଗୁଳ, ସୁନ୍ଦରଗଡ଼, ବହୁତ ମଞ୍ଚ ଯାଇଛି। ପ୍ରତ୍ୟେକ ମଞ୍ଚ ମୋ ପାଇଁ ବହୁତ ଭଲ।